ଆମର କାନ୍ଦୁଲ ଅଲରେଡ଼ି ଶୁଖି ଯାଇଛି, ବର୍ତ୍ତମାନ ମୁଁ କାଟୁଛି। ଗଛରେ ଭାଇ କିଛି ଫଳ ନଥିଲା, ଥଣ୍ଡା ବାଜିବାରୁ ଭଲ ଭାବରେ ଥଣ୍ଡା ପଡ଼ୁଥିବାରୁ କାନ୍ଦୁଲ ହେଲା। ନହେଲେ ମୁଁ ଭାବୁଥିଲି ଏ ବର୍ଷ କାନ୍ଦୁଲ ମିଳିବ କି ନାହିଁ। କାନ୍ଦୁଲ ଆମେ ଅଲରେଡ଼ି କାଟି ସାରିଛୁ। ଆଜି ବର୍ତ୍ତମାନ ଖରାରେ ଶୁଖାଇବା।
ଆଗକୁ ନିଅ।
କାନ୍ଦୁଲଟିଏ ଭଲ ଭାବରେ ଶୁଖାଇ ସାରିଲା ପରେ କିଛି ସମୟ ପରେ ମାରିବା। ବହୁତ ସୁନ୍ଦର ଭାବରେ ଶୁଖାଇ ଦେଇଛୁ କାନ୍ଦୁଲ। ବଡ଼ କାନ୍ଦୁଲ କଞ୍ଚା ଗୁଡ଼ିକ ତୋଳିବା। କଞ୍ଚା କଞ୍ଚାଟା ତୋଳିବା। କଞ୍ଚା ଯାକ ତୋଳିକି ପୋଡ଼େଇକି ଖାଇବା। ବଡ଼ କାନ୍ଦୁଲ ତୋଳୁଛି, ଘରକୁ ନେଇକି ଯିବା। ବର୍ତ୍ତମାନ ଟେଷ୍ଟ କରିବା ପୋଡ଼େଇକି ଟିକେ। ତୋଳି ସାରିଲି ଭାଇ, 1 କେଜି ପାଖାପାଖି ତୋଳିଲି। ଆପଣମାନେ ଦେଖୁଥିବେ ଏମିତି ଗାଟୁରେ କାନ୍ଦୁଲ ଲଗାଇଛି। ଆମର ଦକ୍ଷିଣ ଓଡ଼ିଶା ଗୁଣପୁରରେ ଅଧିକାଂଶ ଲୋକ କପା କରନ୍ତି, ତାପରେ କାନ୍ଦୁଲ, ତାପରେ ଧାନ ଚାଷ ହୁଏ। ନମସ୍କାର ଓ ଭାଇ ଭଉଣୀମାନେ, ମୋ ନାଁ ଅଛି ସୁଶୀଲ ଶବର। ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ଏମିତି ଆମର କପା ଲଗାଇଛି, ସେ ଗାଟୁ ପଟ ଦେଖିପାରୁଥିବେ କାନ୍ଦୁଲ ଗଛ ଅଛି, ସାନ କାନ୍ଦୁଲ ବଡ଼ କାନ୍ଦୁଲ ଲଗାଇଛି। ଇଏ ହେଲା କପା ଗଛ ଗୁଡ଼ିକ। ଅଲରେଡ଼ି 2-3 ଥର କପା ତୋଳା ହେଇସାରିଲା, ଅଲରେଡ଼ି ବିକା ହେଇସାରିଲାଣି। ଆଉ ଆଜି ଆମେ ଦେଖାଇବା କାନ୍ଦୁଲ, ବଡ଼ କାନ୍ଦୁଲ କେମିତି ପୋଡ଼ିକି ଖାଇବାର। ବଡ଼ କାନ୍ଦୁଲ ପୋଡ଼ିକି ଖାଇବା। ବହୁତ ଦିନ ହେଲା ମୁଁ ସହରରେ ରହିଯାଇଥିଲି। ମୋର ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖୁଥିବେ ଆପଣ। ମୁଁ ସବୁ ସହରରେ ଥିଲି, ସହରରେ ଯାଇ ଭିଡ଼ିଓ କରୁଥିଲି। ବର୍ତ୍ତମାନ ମୁଁ ଗାଁକୁ ପଳେଇ ଆସିଛି। ଗାଁରେ ଅଛି ବର୍ତ୍ତମାନ। କପା ତୋଳା ଆମର ଗୋଟେ ଗୋଟେ ଫୁଟିଛି, ଆଉ କିଛି ଦିନ ଗଲେ କପା ତୋଳିବା। ଫୁଟିକି ଅଛି ଗୋଟେ ଗୋଟେ, ଆଉ ଗୋଟେ 4-5 ଦିନ ଗଲେ ଯାଇ ତୋଳିବା। ଚାଲନ୍ତୁ, ଏବେ ବର୍ତ୍ତମାନ କାନ୍ଦୁଲ ମୁଁ ତୋଳିକି ଆଣିଛି, ବଡ଼ କାନ୍ଦୁଲ ପୋଡ଼ିକି ଖାଇବା। ବର୍ତ୍ତମାନ ବଡ଼ କାନ୍ଦୁଲ କମ୍ ସେ କମ୍ ସେ 1 କିଲୋଟି ତୋଳିଛୁ। ବର୍ତ୍ତମାନ କାନ୍ଦୁଲ ଜରି ହିଁ କାନ୍ଦୁଲ ଝୁରା ଧରିକି ଆସିଲୁ। କାଠ ଗୁଡ଼ିକ କାନ୍ଦଲ ଜୋରାରେ ହିଁ ବଡ଼ କାନ୍ଦଲ ପୋଡ଼ିକି ଖାଇବା। ଇଏ ହେଲା ବଡ଼ କାନ୍ଦଲ। ବର୍ତ୍ତମାନ ମୁଁ କାନ୍ଦଲ ଜୁରି ଭାଙ୍ଗୁଛି। ଜାଳ କରିକି ପୋଡ଼ିକିରି ଖାଇବା, ତାର ଟେଷ୍ଟ କେମିତି ରହିବ। ଆମେ ତ ଘରେ ନେଇକି କେବେ ବି ରୋଷେଇ କରି ଖାଉଛୁ, ଆପଣମାନେ ବି ଘରେ ନେଇକି ଖାଉଥିବେ। ମୁଁ ବର୍ତ୍ତମାନ ଝୁରି ଗୁଡ଼ିକ ଭାଙ୍ଗିକିରି ପୋଡ଼ିକି ଖାଇବି, ତା ଟେଷ୍ଟ ଗୋଟେ କେମିତି ରହିବ ଦେଖିବା, ଟେଷ୍ଟ କରିବା। ବର୍ତ୍ତମାନ ବଡ଼ କାନ୍ଦଲ ପୋଡ଼ାଉଛି ମୁଁ। ନିଆଁ ଦେଖ। ବର୍ତ୍ତମାନ ଖାଇବା। ଜାଳ ଦେଇଥିଲୁ, ବହୁତ ସୁନ୍ଦର ଭାବରେ ପୋଡ଼ିଛି। ହେଲା କାନ୍ଦଲ ଦେଖା। ବର୍ତ୍ତମାନ କାନ୍ଦଲ ଭଲ ଭାବରେ ସିଝି ଯାଇଛି, ପୋଡ଼େଇ ଦେଇଥିଲୁ। କାହିଁକି କହିଲେ ପୋଡ଼େଇକି ଖାଇଲେ ପେଟ ଖରାପ ହେବ ନାହିଁ। ଆପଣ କଞ୍ଚା କଞ୍ଚା ଡିଆରେ ଖାଇଲେ ପେଟ ଖରାପ ହେଇଯିବ। ବହୁତ ସୁନ୍ଦର ଟେଷ୍ଟ ହେଇଛି ଭାଇ। ବର୍ତ୍ତମାନ ମୁଁ କାନ୍ଦଲ ମାରୁଛି ଭାଇ, ସାଙ୍ଗମାନେ ଦେଖନ୍ତୁ ଏଠି ମୋର ଅଛି। କାନ୍ଦଲ ଶୁଖାଇ ସାରିଲା ପରେ ବର୍ତ୍ତମାନ କାନ୍ଦଲ ମାରୁଛି, ଶୁଖୁଛି। ଭଲ ଭାବରେ ଶୁଖାଇ ଦେଲି, ପରେ ପିଟୁଛି। କାନ୍ଦଲ ମାରିକି ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।